ଶ୍ରାବଣର ଆଜି ଦ୍ୱିତୀୟ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠରେ ଜଳଲାଗି କରୁଛନ୍ତି କାଉଡ଼ିଆ। ଓମ୍ ନମଃ ଶିବାୟ ଏବଂ ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପିଛି ମନ୍ଦିର ପରିସର। ପ୍ରଭୁ ଲିଙ୍ଗରାଜଙ୍କୁ ଜଳଲାଗି କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିଲା। ସେହିପରି ଆଠଗଡ଼ର ବାବା ଧବଳେଶ୍ୱର, ପୁରୀର ଲୋକନାଥ ପୀଠ, ଭଦ୍ରକର ଆଖଣ୍ଡଳମଣି, ନୟାଗଡ଼ ଶରଣକୂଳର ଲଡୁବାବା, କୋରାପୁଟର ଗୁପ୍ତେଶ୍ୱର ପୀଠରେ ସକାଳୁ ସକାଳୁ ଭକ୍ତଙ୍କର ସମାଗମ ହୋଇଥିଲା। ବିଶ୍ୱାସ ରହିଛି, ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଜଳଲାଗି କଲେ କୋଟି ମାନସିକ ପୂରଣ ହୁଏ।
ପୁରୀ ଲୋକନାଥଙ୍କ ପୀଠରେ ଜଳଲାଗି କଲେ ହଜାର ହଜାର ଶ୍ରଦ୍ଧାଳୁ। କୁନି କୁନି କାଉଡ଼ିଆ ମଧ୍ୟ ନିଜର ମନସ୍କାମନା ପୂରଣ ପାଇଁ ବାବା ଲୋକନାଥଙ୍କ ନିକଟରେ ଜଳାଭିଷେକ କରିଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଲୋକନାଥ ଦେବଙ୍କ ପୀଠରେ ପ୍ରବଳ ଭିଡ଼ ରହିଛି ବୋଲବମ୍ ଭକ୍ତଙ୍କର। ସମସ୍ତେ ପାଣି ଢାଳିବା ପାଇଁ ଆସୁଛନ୍ତି, ମାନସିକ ରଖୁଛନ୍ତି। ଲୋକନାଥ ବାବାଙ୍କ ଉପରେ ଭକ୍ତମାନଙ୍କର ଏତେ ବିଶ୍ୱାସ ଅଛି। ଆମେ ସେଇଥିପାଇଁକା ଆଜି ଲୋକନାଥ ଦେବ ପୀଠରେ ଦେଖିଲୁ କୁନି କୁନି ପିଲାମାନେ ଆସି ପାଣି ଢାଳିଛନ୍ତି। ତ ଏଇ କୁନି କୁନି ପିଲାମାନେ ଏମାନଙ୍କର କଣ ପାଇଁକା ଏଠି ପାଣି ଢାଳୁଛନ୍ତି, କାହାର ପ୍ରରୋଚନାରେ ଆସିଛନ୍ତି, ଆପଣ କେମିତିକା ପାଣି ଢାଳିଲ, କଣ ପାଇଁକା ପାଣି ଢାଳିବାକୁ ଆସିଥିଲ?
ଶିବଙ୍କୁ ପାଣି ଢାଳିବାକୁ ଆସିଥିଲି।
କଣ ମାଗିଲ, କଣ ପାଇଁକା ଗୋଟେ ମନରେ କଣ ରଖିଥିବ ଶିବଙ୍କୁ ପାଣି ଢାଳିବା ପାଇଁ? ଘରେ କିଏ କହିଥିଲେ?
ମୁଁ ପାଠ ପଢିବାକୁ।
ମାନେ ଭଲ ପାଠ ପଢିବା ପାଇଁ?
ଭଲ ପାଠ ପଢିବାକୁ ପାଣି ଢାଳିଲି।
କୋଉଠୁ ଆସିଥିଲ?
ଏଇଟା।
କଣ ପାଇଁକା ଆସିଥିଲ?
ବୋଲବମ୍।
ବୋଲବମ୍ ପାଣି ଢାଳିଲ କଣ ପାଇଁକା? ମାନେ କଣ ତମ ମନରେ କଣ ଥିଲା, କଣ ପାଇଁକା ପାଣି ଢାଳିବାକୁ ଆସିଲ?
ପାଠ ପଢିବା। ପାଠ ପଢିବା।
ଭଲ ପାଠ ପଢିବ।
ଏଇ ପରୀକ୍ଷା ପାଇଁ ମାନସିକ କରିକି ଆସିଥିଲି।
ପରୀକ୍ଷାରେ କିଭଳି ଭାବରେ ପାସ୍ କରିବେ ସେ ନେଇ ମଧ୍ୟ ପିଲାଟି ବେଳୁ ମାନସିକ କରୁଛନ୍ତି ଏଇ କୁନି କୁନି ପିଲାମାନେ।
ମାନସିକ ଥିଲା ମୋର ଗୋଟେ ବିପଦ, ଲୋକନାଥଙ୍କୁ ମୋ ପୁଅଟିଏ ବିପଦରେ ପଡ଼ିଥିଲା, ବନ୍ୟା ପାଣିରେ ବୁଡ଼ି ଯାଇଥିଲା। ମୁଁ ଲୋକନାଥଙ୍କ ନାଁ ଧରିକି ତାକୁ ଉଦ୍ଧାର କରିଥିଲି ଏବଂ ସେ ଲୋକନାଥ ବିପଦରୁ ଉଦ୍ଧାର କରିଥିଲେ। ମୁଁ ସେଥିପାଇଁ 5 ବର୍ଷ ମାନସିକ ରଖିଥିଲି।
ସମସ୍ତ ପ୍ରକାର ବ୍ୟକ୍ତିବିଶେଷ ମାନେ ବୋଲବମ୍ ଭକ୍ତମାନେ ଆସି ମହାପ୍ରଭୁଙ୍କ ପାଖରେ ପାଣି ଢାଳୁଛନ୍ତି। ଖାସ କରି କୁନି କୁନି ପିଲାମାନେ କିଭଳି ଭାବରେ ପାଣି ଢାଳୁଛନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଭଲ ନମ୍ବର ରଖିବେ, ଭଲ ପାଠ ପଢିବେ, ସେ ନେଇ ବି ମଧ୍ୟ ମାନସିକ କରି ଛୋଟ ଛୋଟ ପିଲାମାନେ ମଧ୍ୟ ଧାଇଁ ଆସୁଛନ୍ତି ଲୋକନାଥ ଦେବଙ୍କ ପୀଠରେ ପାଣି ଢାଳିବା ପାଇଁ। ଆସନ୍ତା ପାଳି ପଡ଼ିବ ତୃତୀୟ ସୋମବାର, ସେ ସୋମବାର ବି ମଧ୍ୟ ଲୋକନାଥଙ୍କ ପୀଠରେ ପ୍ରବଳ ଭିଡ଼ ରହିବାର ସମ୍ଭାବନା ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ପ୍ରଦୀପ ମହାନ୍ତି, ଓଟିଭି।
ଶ୍ରାବଣର ଦ୍ୱିତୀୟ ସୋମବାରରେ ନରସିଂହପୁର ପ୍ରସିଦ୍ଧ ଶୈବପୀଠ ସ୍ୱପ୍ନେଶ୍ୱର ପୀଠରେ କାଉଡ଼ିଆଙ୍କର ଭିଡ଼। ଓଡ଼ିଶା ତଥା ରାଜ୍ୟ ବାହାରୁ ଆସି ବାବାଙ୍କର ଦର୍ଶନ ସହ ଜଳଲାଗି କରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ନରସିଂହପୁର ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ।
ଆମେ ଯୋଉ ଜାଗାରେ ଅଛୁ ଏ ହେଉଛି ନରସିଂହପୁର ଘୋରାଡ଼ିଆ ସ୍ଥିତ ସ୍ୱପ୍ନେଶ୍ୱର ମହାଦେବ। ତେବେ ସ୍ୱପ୍ନେଶ୍ୱର ମହାଦେବରେ ଆଜି ହର ହର ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ମୁଁ ମୋ ସହଯୋଗୀ କହି ପୁରା ଦେଖେଇବେ ଚିତ୍ର କିଭଳି ଭାବେ ଭକ୍ତମାନେ, କାଉଡ଼ିଆ ଭକ୍ତମାନେ ଜଳ ଲାଗି କରିବା ପାଇଁ ବାବାଙ୍କ ପାଖରେ ଧାଡ଼ିରେ କିଭଳି ଭାବେ ଲମ୍ବା ଲାଇନରେ କିଭଳି ଭାବେ ଠିଆ ହୋଇଛନ୍ତି। ସକାଳ ପହରୁ ଏମାନେ ସବୁ ଲାଇନରେ ଠିଆ ହୋଇଛନ୍ତି ଜଳ ଲାଗି କରିବା ପାଇଁ। ତେବେ ଆମ ସାଥିରେ ଅଛନ୍ତି ପୂଜକ, ତାଙ୍କ ସାଥିରେ ମଧ୍ୟ ଆଲୋଚନା କରିବା। ଆଜ୍ଞା, କଣ କହିବା, ଆଜି କିଭଳି ଭାବେ ବାବାଙ୍କର ସକାଳୁ ସକାଳୁ ନୀତିକାନ୍ତି ଥିଲା ଆଉ କଣ କାର୍ଯ୍ୟକ୍ରମ ସକାଳୁ ଥିଲା?
ଆଜ୍ଞା, ଆମର ଇଏ ଅଷ୍ଟଶମ୍ଭୁ ଭିତରେ, ନରସିଂହପୁରର ଅଷ୍ଟଶମ୍ଭୁ ଭିତରେ ଗୋଟିଏ ଶମ୍ଭୁ। ତେଣୁ ପ୍ରତ୍ୟେକ ଡେଲି ସକାଳ ରାତି 4 ବଜାରୁ ତାଙ୍କର ନୀତି କରାଯାଏ। ଧୂପ ଦୀପ ଆଳତି ବଲ୍ଲଭ କରାଯାଇ ପ୍ରତ୍ୟେକ ଡେଲି ଚାଲେ। କିନ୍ତୁ ଶ୍ରାବଣ ମାସର କାଉରିଆ ଭିଡ଼, ତେଣୁକରି 4ଟା ରାତିରୁ ଉଠି ସଫାସଫି କରି ଧୂପ ଦୀପ ନୈବେଦ୍ୟ ବଲ୍ଲଭ କରି ସେବା ସେମାନେ ଆସି ପୁଣି କାଉରିଆମାନଙ୍କୁ ଦର୍ଶନ ମାର୍ଶନ କରନ୍ତି।
ଯେ ନିଶ୍ଚିତ ଭାବେ ଶୁଣୁଥିଲେ। ଆଉ ଜଣେ ସେବାୟତ ପାଖକୁ ଆମେ ଯିବା। ଆଜ୍ଞା, ଆଜି ବାବାଙ୍କର କଣ ଅଲଗା ନୀତିକାନ୍ତି କଣ ଥିଲା? ଆଜି ପ୍ରମୁଖ ନୀତିକାନ୍ତି ଆଜି ବାବାଙ୍କର କଣ ଥିଲା ସୋମବାରରେ?
ଜଳାଭିଷେକ ପ୍ରଥମ ହେଲା ଜଳାଭିଷେକ। ତେଣୁ ରାତି 4ଟାରୁ କାଉଡ଼ିଆ ମାନେ ଲମ୍ବା ଲାଇନରେ ରହି ମାନେ ଶାନ୍ତି ଶୃଙ୍ଖଳା ସହ ଜଳାଭିଷେକ କରିକି ଯାଉଛନ୍ତି।
ମୁଁ ଘଣାଶାଳିଆରୁ ଆସିଥିଲି। ଆଉ ମାନସିକତା ଅଛି, 11 ବର୍ଷ ହେଇଗଲାଣି ଠାକୁରଙ୍କ ପାଖକୁ ଆସୁଛୁ। ଆଉ ଠାକୁର ବି ମାନସିକ ପୂରଣ କରୁଛନ୍ତି, ପ୍ରତ୍ୟକ୍ଷ ଠାକୁର। ଭଲ ଲାଗେ ଆସିବା ପାଇଁ, ପ୍ରତିବର୍ଷ ଆସୁ ଆମେ।
ଆମ ମନରେ ଭିତରେ ଯାହା ଅଛି ସେଟା ଠାକୁରଙ୍କୁ ଆମେ ଜଣାଉଛୁ। ଏଟା ଏମିତି ସଠିକ ଏମିତି କହିହବନି।
ବାବା ପୂରଣ କରନ୍ତି ମାନସିକ?
ହଁ, ନିଶ୍ଚିତ ଭାବରେ। ମୁଁ ତ ଆସିଲିଣି ଦୀର୍ଘ 32 ବର୍ଷ ହେଲା, ପ୍ରତିବର୍ଷ ଏମିତି ଆସୁଛି। ମତେ ହେଇଗଲାଣି 59, ଆଉ ପ୍ରତିବର୍ଷ ବି ଆସୁଛି। ଠାକୁରଙ୍କର ଏସବୁ କାର୍ଯ୍ୟ ମୁଁ କରୁଛି।
ଆମେ ନିକଟସ୍ଥ ମହାନଦୀ ଘାଟରୁ ପାଣି ଉଠେଇଲୁ ଏବଂ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମହାଦେବଙ୍କ ନିକଟରେ ଯେଉଁ ମନସ୍କାମନା ରହିଛୁ, ତାହାକୁ ପୂରଣ କରିବା ପାଇଁ ଯେତେ କଷ୍ଟ ରହୁଛି, ତାହାକୁ ଆମେ ସବୁ ଭୁଲି ଯାଉଛୁ।
ନିଶ୍ଚିତ ଭାବେ ଭକ୍ତଙ୍କଠୁ ଶୁଣୁଥିଲେ, ଭଗବାନଙ୍କ ପାଖକୁ ଆସିଲେ ମନରେ ଯେତେ ବି କଷ୍ଟ ଥାଉ ତାହା ନିବାରଣ ହୁଏ। ନରସିଂହପୁର ସ୍ୱପ୍ନେଶ୍ୱର ପୀଠରୁ ସର୍ବେଶ୍ୱର ସ୍ୱାଇଁ, ଓଟିଭି।
ଶ୍ରାବଣ ସୋମବାର ପାଇଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶିବାଳୟରେ ଜଳଲାଗି କରିଛନ୍ତି କାଉଡ଼ିଆମାନେ। ଆସ୍କାର ଋଷିକୁଲ୍ୟା ଏବଂ ବଡ଼ନଦୀ ସଙ୍ଗମ ସ୍ଥଳରୁ ପାଣି ଉଠାଇ କାଉଡ଼ିଆ ମହାଦେବଙ୍କୁ ଜଳଲାଗି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଆସ୍କା ପ୍ରତିନିଧି ମନୋଜ ମୁନି।
ଶ୍ରାବଣ ମାସ ଆରମ୍ଭ ହୋଇଗଲେ ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଯାଏ। ଖାସ କରି ସୋମବାର ଦିନ ବିଶେଷ କରି ଜଳଲାଗି କଲେ କାଉଡ଼ିଆ ମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବାର ଗୋଟେ ପ୍ରଥା ରହିଛି। କଣ କହିବେ ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ମୁଁ ଲାଟିରୁ ଆସିଛି। ଆସ୍କା ପୁଡ଼କେଶ୍ୱର ନଦୀରୁ ପାଣି ଧରିକି ମାନସିକ ଭାବେ ନେଉଛି ପଞ୍ଚାନନେଶ୍ୱର।
ପଞ୍ଚାନନ ମନ୍ଦିର କୋଉଠି, କଣ?
ସରଡ଼ା ପାଖରେ।
କେମିତି ସବୁ ଯିବ, କଣ ସବୁ ନୀତି ବିଧାନ ହେଇଛି?
ନଦୀକି ଯିବୁ, ଫାଷ୍ଟ ବାଲି ଫାଲି ସବୁ ପୂଜାବିଧି କରିକିରି ସଂକଳ୍ପ ହେଇକିରି ଜଳାଭିଷେକ ଧରିବୁ। ଧରିକି ଖାଲି ପାଦରେ ଚାଲି ଚାଲିକି ସରଳା ମନ୍ଦିରକୁ ଯିବୁ। ପଞ୍ଚାନନ ମନ୍ଦିର।
କାହିଁକି ଏମିତି ସବୁ ମନରେ ଆସିଲା ଏତେ ବାଟ ଚାଲିବାଟା?
ମାନସିକ ଅଛି ଘରେ ସମସ୍ତ।
ମାନସିକ ମଧ୍ୟରେ ଉଦ୍ଦେଶ୍ୟ କିଛି ନାହିଁ, ଯାହା ଖାଲି ପ୍ରଭୁଙ୍କ ଆଶୀର୍ବାଦ ଯୋଗୁରୁ ଯାହା ତାଙ୍କ ଡାକିଲା ଆମେ ଯିବା କଥା, ନହେଲେ ସେମିତି କିଛି ନାହିଁ। ଆଉ ମାନସିକ ସେମିତି କିଛି ନାହିଁ, ଯାହା ଆମ ଖୁସିର କଥା, ଯାହା ଆମେ ଯାଉଛୁ ଗୋଟେ ଭଗବାନ ସାହାଯ୍ୟ ପାଇଁ ତାଙ୍କେ ଡାକିବାରେ ଆମେ ଆସୁଛୁ। ଆଉ ଯାହା ତ ନୀତି ନିୟମ ଯାହା କରି ପାଳି ଆମେ ଯାଉଛୁ, ଯାହା ବାକି ପ୍ରଭୁଙ୍କ ଇଚ୍ଛା।
ଆମେ 2 କିଲୋମିଟର ଯିବା ଲାଗି ଆମେ ହାଲିଆ ହେଇଯାଉଛୁ, ମାନେ ଇଏ ଚାଲିପାରୁନୁ। କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ଆମେ କାହିଁ କାହିଁ ବାଟ, ମାନେ 30 କିଲୋମିଟର, 40 କିଲୋମିଟର ଖାଲି ପାଦରେ ଆମେ ଦେଖ, ଖାଲି ପାଦରେ ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଯାଇପାରୁଛୁ। ଆଉ ଦେଖନ୍ତୁ, ଖାଲି ପାଦରେ ଆମେ ତ ଚପଲରେ ଯାଇ ମାନେ 2 କିଲୋମିଟର ମଧ୍ୟ ଖାଲି ଚାଲି ଯାଇପାରୁନୁ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦରୁ ଆମେ 40 କିଲୋମିଟର, 50 କିଲୋମିଟର ଯାଇପାରୁଛୁ। ସେତିକି ହେଉଛି ଆମ ପ୍ରଭୁଙ୍କର କୃପା। ଆଉ କାହାର ମାନସିକ, କାହାର ପ୍ରଭୁଙ୍କର ମାନେ ଭକ୍ତି ଇଏକୁ ଧରି ଚାଲୁଛନ୍ତି। ଆମର ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ, ଭଗବାନଙ୍କ ପାଖରେ କୃପା ଇଏ ଯୋଗୁଁ ଆମେ ଚାଲି ଯାଉଛୁ।
ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇପଡୁଛି। ଆସ୍କାରୁ ମନୋଜ ମୁନି, ଓଟିଭି।